ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚ୍ଯୈଦ୍ବାର-କଟକ ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଚ୍ଯୈଦ୍ବାର-କଟକ ବିଜୁ ଜନତା ଦଳ ପକ୍ଷରୁ ମହାନ ଜନନାୟକ, ପ୍ରବାଦ ପୁରୁଷ, ରାଷ୍ଟ୍ରବାଦୀ ତଥା ଇଣ୍ଡୋନେସିଆ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଚ୍ଯୈଦ୍ବାର-କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ବିଜୁପ୍ରେମୀ ଏକଜୁଟ ହୋଇ ଜୋବ୍ରା ଛକରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜୁବାବୁଙ୍କ ଅଦମ୍ୟ ସାହସ, ଦକ୍ଷତା ଏବଂ ତାଙ୍କର ନିସ୍ୱାର୍ଥପର ସେବା ସେ ଏକଦା ବିଶ୍ୱବାସୀଙ୍କ ପ୍ରିୟ ଭାଜନ ହୋଇପାରିଥିଲେ। ଏଥିପାଇଁ କେନ୍ଦ୍ର ସରକାର ବିଜୁବାବୁଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବାକୁ ଗଣମାଧ୍ୟମ ଜରିଆରେ ଦାବି କରିଥିଲେ। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପରେ ପରେ ସେଠାରୁ ଏକ ସାଇକେଲ ରାଲି ବାହାରି ବିଜୁବାବୁଙ୍କ ଆନନ୍ଦ ଭବନ ସ୍ଥିତ ଜନ୍ମସ୍ଥଳୀରେ ପହଞ୍ଚିଥିଲା ଏବଂ ସେଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଶେଷରେ କଟକ ପୋତା ପୋଖରୀ ସ୍ଥିତ କୁଷ୍ଠାଶ୍ରମ ଏବଂ ଚୌଦ୍ୱାର ସ୍ଥିତ ବାଳାଶ୍ରମରେ ବିଭିନ୍ନ ପ୍ରକାରର ଫଳ ବଣ୍ଟନ କରାଯାଇଥିଲା।
ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମ କରାଯାଉଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ଆଜି ସୁନ୍ଦର ଭାବରେ ସାରା ରାଜ୍ୟବାସୀ ପାଳନ କରୁଛନ୍ତି ଏବଂ ଭାରତରେ ମଧ୍ୟ ବିଭିନ୍ନ କୋଣରେ, ଭାରତ ବାହାରେ ମଧ୍ୟ ବିଭିନ୍ନ କୋଣରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି। ଏବଂ ବାସ୍ତବିକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ଗୋଟେ ନିଆରା ଚିନ୍ତାଧାରା। ତାଙ୍କ ସୁପୁତ୍ର ଆଜି ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ, ଆଉ ସ୍ପଷ୍ଟ ବାରି ହେଇଯାଉଛି ଷଷ୍ଠ ଥର ମଧ୍ୟ ଓଡ଼ିଶାବାସୀ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ ତାଙ୍କୁ ଷଷ୍ଠ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସନ କରିବେ। ଏ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରା। ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପରିଣତ କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କ ସୁପୁତ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସାକାର କରିବାରେ ବୋଧେ ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯେଉଁଥିରେ ନମ୍ବର ୱାନ୍ ସାରା ବିଶ୍ୱରେ, ସାରା ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇସାରିଲେଣି। କେବଳ ଗୋଟିଏ ରହିଛି, ବାସ୍ତବିକ ମନ ଭିତରର କଥା ରହିଛି, ଯାହାଙ୍କ ନାମରେ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀ ଆଶୀର୍ବାଦ ଦେଉଛନ୍ତି, ସରକାରରେ ଗାଦିସୀନ କରୁଛନ୍ତି, ଷଷ୍ଠ ଥର ମଧ୍ୟ ଗାଦିସୀନ କରିବେ। ସେଭଳି ଏକ ମହତ ମଣିଷ, ମହତ ବ୍ୟକ୍ତିତ୍ୱକୁ ଆଜି ପର୍ଯ୍ୟନ୍ତ ଭାରତ ରତ୍ନ ମିଳୁନାହିଁ। ତେଣୁ କେନ୍ଦ୍ର ସରକାର ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ଅନ୍ତତଃ ନିବେଦନ ରହିବ, ସେଭଳି ଜଣେ ବୁଝିବା ଦରକାର। ଯେଉଁ କମିଟି ରହିଛି, ଜଣଙ୍କ ନାଁରେ ରାଜ୍ୟ ସାରା ଭଲ ପାଇବା ହେଉଛି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରୁଛନ୍ତି ତାଙ୍କ ସୁପୁତ୍ରକୁ ଏବଂ ଷଷ୍ଠ ଥର କରିବେ, ସେଭଳି ଜଣେ ବ୍ୟକ୍ତିତ୍ୱକୁ ଭାରତରତ୍ନ। ଏଥିରେ ଯଦି କମିଟି, ଯଦି ପ୍ରକୃତରେ କମିଟି ବସିବ, ବୋଧେ ଭାରତରେ ଯଦି କେହି ଯୋଗ୍ୟ ଥିବେ ଭାରତରତ୍ନ ପାଇବା ପାଇଁ, ସେ ଏକ ନମ୍ବରରେ ଆସିବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ଆମର ନିବେଦନ କେନ୍ଦ୍ର ସରକାରଙ୍କ ପାଖରେ, ସେଭଳି ବ୍ୟକ୍ତିତ୍ୱକୁ ଯିଏ ପ୍ରକୃତରେ ମଣିଷ ଭଳି ମଣିଷ, ନିଷ୍ଠାପର ମଣିଷ, ସଚୋଟତାର ମଣିଷ, ଜଣେ ଦୁଃସାହସିକ ମଣିଷ, ଅନ୍ତତଃ ତାକୁ ଭାରତ ରତ୍ନ ପଦବୀରେ ଭୂଷିତ କରିବା ପାଇଁ ଆମ ତରଫରୁ ନିବେଦନ ରହିବ। ଆସନ୍ତୁ ସମସ୍ତେ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।